ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ମୋର ହୃଦୟରୁ ଆପଣମାନଙ୍କୁ କୃତଜ୍ଞତା ଅର୍ପଣ କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ୟୁଟ୍ୟୁବରେ ଆପଣମାନେ ବିଭିନ୍ନ ପରାମର୍ଶ ପ୍ରଦାନ କରୁଛନ୍ତି, ବିଭିନ୍ନ ଅନୁରୋଧ ରକ୍ଷା କରୁଛନ୍ତି। ସବୁବେଳେ ସମସ୍ତଙ୍କର ଅନୁରୋଧ ରକ୍ଷା କରିପାରୁନି, ଦୁଃଖିତ। କିନ୍ତୁ ବେଶୀ ସଂଖ୍ୟାରେ ଆସୁଥିବା ଅନୁରୋଧ ଗୁଡ଼ିକୁ ମୁଁ ଅଗ୍ରାଧିକାର ଦେଉଛି, ମୁଁ ଏକଥା କହିଦେବା ପାଇଁ ଚାହୁଁଛି। ଏବଂ ଯେଉଁଗୁଡ଼ିକ ପ୍ରଶ୍ନ ଆସିବାର ସମ୍ଭାବନା ଅଧିକ ରହୁଛି ସିଲାବସ୍ରେ, ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯେଉଁଗୁଡ଼ିକରୁ ନିଶ୍ଚୟ ପ୍ରଶ୍ନ ଆସିବ ନିଶ୍ଚୟ, ସେଇ ଅଂଶ ଗୁଡ଼ିକୁ ମୁଁ ଆଗ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି। ସେହି କ୍ରମରେ ମୁଁ ଆଜି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା ପାଇଁ ଯାଉଛି ଏବଂ ଆପଣମାନେ ମଧ୍ୟ ଅନେକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା ନିମିତ୍ତ ଅନୁରୋଧ କରିଥିଲେ। ସେ ଅନୁରୋଧକୁ ମୁଁ ସମ୍ମାନ ଜଣାଉଛି। ନିଶ୍ଚିତ ଭାବରେ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ଉପରୁ ଗୋଟିଏ ଦୁଇଟି ତ ପ୍ରଶ୍ନ ନିଶ୍ଚୟ ଆସିବ। ସେଥିପାଇଁ ମୁଁ ଅଗ୍ରାଧିକାର ଭିତ୍ତିରେ ଆଜି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ସମ୍ପର୍କରେ ଆଲୋଚନା କରୁଛି। ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି ଏବଂ ଯେଉଁ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାଙ୍କୁ ଅନୁରୋଧ କରିବି, ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା। ଆସନ୍ତୁ, ଆଜି ଆମେ ପଦ୍ମଭୂଷଣ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ସମ୍ପର୍କରେ ଆଲୋଚନା କରିବା। ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେତେବେଳେ ଭାରତୀୟ ଉପନ୍ୟାସ ପ୍ରସଙ୍ଗ ଆଲୋଚନା ହୁଏ ଭାରତ ସ୍ତରରେ ବା ଭାରତ ବାହାରେ, ସେତେବେଳେ ଅତି ଶ୍ରଦ୍ଧା ଓ ସମ୍ମାନର ସହ ଗୋପୀନାଥ ମହାନ୍ତିଙ୍କ ନାମ ଉଚ୍ଚାରଣ କରାଯାଏ। ବହୁ ବିଶିଷ୍ଟ ସମୀକ୍ଷକ ପୃଥିବୀର ବହୁ ବିଶିଷ୍ଟ ଔପନ୍ୟାସିକଙ୍କ ସହ ଗୋପୀନାଥ ମହାନ୍ତିଙ୍କୁ ତୁଳନା କରିଛନ୍ତି। ମୁଁ ମଧ୍ୟ ମୋର ବିଭିନ୍ନ ଆଲୋଚନାରେ ତୁଳନା କରିଛି। ତେଣୁ ସେହି ବିଶିଷ୍ଟ ଔପନ୍ୟାସିକ, କଥାକାର, ଲେଖକ, ସେ ଗଳ୍ପ ବି ଲେଖିଛନ୍ତି, ସେ ଭାଷାତତ୍ତ୍ୱ ବି ଲେଖିଛନ୍ତି, ସେଥିପାଇଁ ସେ ଲେଖକ। ଗଳ୍ପ ଉପନ୍ୟାସକୁ ପ୍ରାଧାନ୍ୟ ଦେଇଛନ୍ତି, ସେଥିପାଇଁ ସେ କଥାକାର। ଉପନ୍ୟାସ ସମ୍ପର୍କରେ ଯେହେତୁ ଆଜି ଏଇଠି ଆମେ ଆଲୋଚନା କରୁଛେ, ସେ ହେଉଛନ୍ତି ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତି। ତାଙ୍କର ଜନ୍ମ ହୋଇଥିଲା କଟକ ଜିଲ୍ଲାର ନାଗବାଲି ଗାଁରେ ଏପ୍ରିଲ 20 ତାରିଖ 1914 ମସିହା। କଟକ ଜିଲ୍ଲା ନାଗବାଲି ଗ୍ରାମରେ 1914 ମସିହା ଅପ୍ରିଲ ମାସ 20 ତାରିଖ ଦିନ ଜନ୍ମଗ୍ରହଣ ହେଇଥିଲା। ତାଙ୍କ ପିତାଙ୍କ ନାମ ସୂର୍ଯ୍ୟମଣି, ମାତାଙ୍କ ନାମ ଦୁର୍ଗା ଦେବୀ। ମୁଁ ଏଠି କହିଦେବା ପାଇଁ ଚାହୁଁଛି, ବିଶିଷ୍ଟ ଉପନ୍ୟାସିକ କାହ୍ନୁଚରଣ ମହାନ୍ତି ହେଉଛନ୍ତି ତାଙ୍କର ଭାଇ, ଆଉ ବିଶିଷ୍ଟ କବି ଗୁରୁପ୍ରସାଦ ମହାନ୍ତି ମଧ୍ୟ ତାଙ୍କର ଦାଦା ପୁଅ ଭାଇ। ଗୋପୀନାଥ ମହାନ୍ତି ପାଟନା ବିଶ୍ୱବିଦ୍ୟାଳୟରୁ ଅତି ସଫଳତାର ସହ ଇଂରାଜୀ ସାହିତ୍ୟରେ 1936 ମସିହାରେ ଏମ୍.ଏ. ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ଜଣେ ସଫଳ ସମ୍ବେଦନଶୀଳ ପ୍ରଶାସକ ଭାବରେ ସେ ଅନେକ କୃତିତ୍ୱ ହାସଲ କରିଛନ୍ତି ଏବଂ 1969 ମସିହା ମାର୍ଚ୍ଚ ମାସରେ ସେ ତାଙ୍କର ସରକାରୀ କାର୍ଯ୍ୟରୁ ଅବ୍ୟାହତ ନେଇଥିଲେ ବା ଅବସର ଗ୍ରହଣ କରିଥିଲେ। ସେ ରଚନା କରିଥିବା ଉପନ୍ୟାସ ଗୁଡ଼ିକ ହେଉଛି, ତାଙ୍କର ପ୍ରଥମ ଉପନ୍ୟାସ ମନ ଗହୀରର ଚାଷ, 1940 ମସିହା। 1940 ମସିହାରେ ସେ ତାଙ୍କର ପ୍ରଥମ ଉପନ୍ୟାସଟି ପ୍ରକାଶ ପାଉଛି, ମନ ଗହୀରର ଚାଷ। ଅନ୍ୟ ଉପନ୍ୟାସ ଗୁଡ଼ିକ ଦାଦି ବୁଢ଼ା 1944, ପରଜା 1945, ଅମୃତର ସନ୍ତାନ 1949, ହରିଜନ 1948, ଶରତ ବାବୁଙ୍କ ଗଳି 1950, ରାଉର ଛାୟା 1952, ସପନ ମାଟି 1954, ଦୁଇ ପତ୍ର 1954, ଶିବ ଭାଇ 1955, ଦାନାପାଣି 1955, ଲୟ ବିଲୟ 1961, ତନ୍ତ୍ରିକାର 1963, ମାଟି ମଟାଳ 1964, ଅପହଞ୍ଚ 1961, ତନ୍ତ୍ରିକାର 1963, ପାହାନ୍ତା 1971, ଆକାଶ ସୁନ୍ଦରୀ 1972, ଅନଳ ନଳ 1973, ବଘେଇ 1976, ଦିଗଦୁହୁଡ଼ି 1979, ଅନାମ 1993, କିଛି କହିବାକୁ ଚାହେଁ 1989। ଏହିପରି ଭାବରେ ସେ ତାଙ୍କର ଉପନ୍ୟାସ ଗୁଡ଼ିକ ପ୍ରକାଶ ପାଇଛି। ତାଙ୍କର ଅନେକ ଉପନ୍ୟାସ ଇଂରାଜୀକୁ ଅନୁବାଦ ହେଇ ଚର୍ଚ୍ଚିତ ହୋଇଛି। ସେଥିପାଇଁ ମୁଁ ତାଙ୍କୁ କହୁଥିଲି ଯେ ତାଙ୍କ ନାମ ଶ୍ରଦ୍ଧାର ସହିତ ଭାରତବର୍ଷରେ ଓ ଭାରତବର୍ଷର ବାହାରେ ମଧ୍ୟ ନିଆଯାଇଥାଏ ଜଣେ ସଫଳ ଔପନ୍ୟାସିକ ଭାବରେ, କଥାକାର ଭାବରେ। ତାଙ୍କର ଯେଉଁ ଉପନ୍ୟାସ ଗୁଡ଼ିକ ଇଂରାଜୀକୁ ଅନୁଦିତ ହୋଇଛି, ସେଗୁଡ଼ିକ ହେଉଛି ଦାନା ପାଣି, ଦ ସର୍ଭାଇଭର ନାଁରେ ବିକ୍ରମ କୁମାର ଦାସ ଏହାକୁ ଅନୁବାଦ କରିଛନ୍ତି 1985 ମସିହାରେ। ପରଜା, ଦି ପରଜା ନାଁରେ ସେଇ ବିକ୍ରମ କୁମାର ଦାସଙ୍କ ଦ୍ୱାରା 1987 ମସିହାରେ ଅନୁଦିତ ହୋଇ ପ୍ରକାଶିତ ହୋଇଛି। ଦାଦି ବୁଢ଼ା, ଦି ଆନସେଷ୍ଟର, ଏହା ମଧ୍ୟ 1997 ମସିହାରେ ପ୍ରକାଶିତ ହୋଇଛି ଅରୁଣ କୁମାର ମହାନ୍ତିଙ୍କ ଦ୍ୱାରା ଅନୁଦିତ ହୋଇ। ଲୟ ବିଲୟ, ବହୁ ଚର୍ଚ୍ଚିତ ଉପନ୍ୟାସ ଲୟ ବିଲୟ, ହାଇ ଟାଇଡ୍ ଏବ୍ ଟାଇଡ୍ ନାମରେ ଅନୁଦିତ ହୋଇଛି ଇଂରାଜୀକୁ। ବି କେ ଦାସ, ଏଇ ବିକ୍ରମ କୁମାର ଦାସ ଅନୁବାଦ କରିଛନ୍ତି 1999 ମସିହାରେ। ଅମୃତର ସନ୍ତାନ, The Dynasty of the Immortals, ଅମୃତର ସନ୍ତାନକୁ ଶୀର୍ଷକ ଦିଆହେଇଛି ଇଂରାଜୀ ଅନୁବାଦରେ The Dynasty of the Immortals। ଏହା 2016 ମସିହାରେ ପ୍ରକାଶିତ ହୋଇଛି। ଏଥିରେ ଏକାଧିକ ଅନୁବାଦକ ରହିଛନ୍ତି। ତାଙ୍କ ଭିତରେ ରହିଛନ୍ତି ବିଧୁଭୂଷଣ ଦାସ, ପ୍ରଭାତ ନଳିନୀ ଦାସ ଓ ଅପରାଜିତା। ତେଣୁ ଏହିପରି ଭାବରେ ତାଙ୍କର ଉପନ୍ୟାସ ଗୁଡ଼ିକ ମଧ୍ୟ ଇଂରାଜୀରେ ଅନୁଦିତ ହୋଇ ବହୁ ଚର୍ଚ୍ଚାକୁ ଆସିଛି, ଚର୍ଚ୍ଚିତ ହୋଇଛି। ଏବେ ଏହି ସାହିତ୍ୟ ନିମିତ୍ତ ସେ ଯେଉଁ ସମ୍ମାନ ଓ ପୁରସ୍କାର ପାଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଜାଣି ରଖିବା। ସେ 1970 ମସିହାରେ ମାକ୍ସିମ୍ ଗର୍କିଙ୍କ ରଚନାର ଅନୁବାଦ ପାଇଁ 1970 ମସିହାରେ ସୋଭିଏତ ଦେଶ ନେହେରୁ ପୁରସ୍କାର ପାଇଛନ୍ତି। ମନେ ରଖନ୍ତୁ, 1970ରେ ସୋଭିଏତ ଦେଶ ନେହେରୁ ପୁରସ୍କାର। 1975ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କୁ ସମ୍ମାନଜନକ ଡିଲିଟ୍ ଉପାଧି ପ୍ରଦାନ କରିଛି। 1979ରେ ସେ UGC fellowship ପାଇଛନ୍ତି। 1981ରେ, 1981 ମସିହାରେ ମନେ ରଖନ୍ତୁ, ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ଉପାଧି ପ୍ରଦାନ କରିଛନ୍ତି 1981ରେ। 1955ରେ ଅମୃତର ସନ୍ତାନ ନିମିତ୍ତ ପ୍ରଥମ ସାହିତ୍ୟ ଏକାଡେମୀ ପୁରସ୍କାର ସେ ପାଇଛନ୍ତି ଅମୃତର ସନ୍ତାନ ଉପନ୍ୟାସ ନିମିତ୍ତ 1955ରେ। 1974ରେ ମାଟି ମଟାଳ ଉପନ୍ୟାସ ନିମିତ୍ତ ସେ ଜ୍ଞାନପୀଠ ପୁରସ୍କାର ପାଉଛନ୍ତି। 1986ରେ ସେ ସାନ୍ ଜୋସ୍ ଷ୍ଟେଟ୍ ୟୁନିଭର୍ସିଟି, ଆମେରିକାରେ ସମାଜ ବିଜ୍ଞାନର ଜଣେ ପରିଦର୍ଶୀ ପ୍ରଫେସର ଭାବରେ ଯୋଗ ଦେଇଛନ୍ତି। 1950ରେ ସେ ବିଷୁବ ମିଳନ ପୁରସ୍କାର ପାଇଥିଲେ। ଏ ହେଉଛି ସେ ପାଇଥିବା ସମ୍ମାନ ଗୁଡ଼ିକ। ଏବଂ 1991 ମସିହା ଅଗଷ୍ଟ ମାସ 20 ତାରିଖ ଦିନ ସେଇ ସାନ୍ ଜୋସ୍ କାଲିଫର୍ଣ୍ଣିଆରେ ସେ ଇହଧାମ ତ୍ୟାଗ କରିଥିଲେ। ତେଣୁ ସେଇ ବିଶିଷ୍ଟ କଥାଶିଳ୍ପୀଙ୍କ ଉପନ୍ୟାସ ସମ୍ପର୍କରେ ଆସନ୍ତୁ ଜାଣିବା। ସେ ଯେଉଁ ମନ ଗହୀରର ଚାଷ ତାଙ୍କର ପ୍ରଥମ ଉପନ୍ୟାସ, ତାହା ଚେତନା ପ୍ରବାହଧର୍ମୀ ଉପନ୍ୟାସ। ସେଠି ଅବଚେତନ ମନର ପ୍ରକାଶ ପାଇଛି, ମନସ୍ତତ୍ଵର ପ୍ରକାଶ ପାଇଛି ଏବଂ ସିଏ ହେଉଛି ଚେତନା ପ୍ରବାହ ଧର୍ମୀ, ଷ୍ଟ୍ରିମ୍ ଅଫ୍ କନସିୟସନେସ୍ ଯାହା କୁହାଯାଏ ଇଂରାଜୀରେ, ତାକୁ ଆମେ ଓଡ଼ିଆରେ କହୁ ଚେତନା ପ୍ରବାହ ଧର୍ମୀ, ଯେଉଁଠି ଚିନ୍ତା ଅନବରତ ଭାବରେ ଚାଲିଥାଏ ଫ୍ଲାସବ୍ୟାକ୍ ଷ୍ଟାଇଲରେ, ଆଗ ପଛ ଆଗ ପଛ ହୋଇ ବିଭିନ୍ନ ଚିନ୍ତା ଆମ ମନ ଭିତରେ କେମିତି ଉଙ୍କି ମାରିଥାଏ, ରହିଥାଏ ନିରବଚ୍ଛିନ୍ନ ଭାବରେ, ସେ କଥାକୁ ସେ ମନ ଗହୀରର ଚାଷ ଉପନ୍ୟାସରେ ବର୍ଣ୍ଣନା କରୁଛନ୍ତି। ସେହିପରି ଷ୍ଟ୍ରିମ୍ ଅଫ୍ କନସିୟସନେସ୍ ବା ଚେତନା ପ୍ରବାହ ଧର୍ମୀ ଆଉ ଏକ ସଫଳ ଉପନ୍ୟାସ ତାଙ୍କର ହେଉଛି ଲୟ ବିଲୟ। 1961 ମସିହାରେ ରଚିତ ହୋଇଛି ଲୟ ବିଲୟ। ଲୟ ବିଲୟ ଏକ ଅଦ୍ୱିତୀୟ ଉପନ୍ୟାସ। ଏହା ମଧ୍ୟ ଚେତନା ପ୍ରବାହ ଧର୍ମୀ ଶୈଳୀରେ ରଚିତ ହୋଇଛି। ଏହାର ମୁଖ୍ୟ ନାୟକ ହେଉଛନ୍ତି ତରୁଣ ରାୟ, କଲିକତା ନିବାସୀ, କଲିକତାର ନଗର କୈନ୍ଦ୍ରିକ ଜୀବନରୁ ମୁକ୍ତି ପାଇବା ପାଇଁ ସେ ପୁରୀ ସମୁଦ୍ର କୂଳକୁ ଆସିଯାଇଛନ୍ତି। ପୁରୀ ସମୁଦ୍ର ବେଳାଭୂମିରେ ବସି ଯେତେବେଳେ ଉତ୍ତୁଙ୍ଗ ଲହଡ଼ିମାନ ତର ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ନିରବଚ୍ଛିନ୍ନ ଆସୁଛି, ସେଇ ନୀଳ ଜଳକୁ ଦେଖି, ସମୁଦ୍ରକୁ ଦେଖି ତାଙ୍କ ମନ ବିସ୍ତାରିତ ହୋଇଛି, ବିସ୍ଫାରିତ ହୋଇଛି ଏବଂ ମନ ଭିତରେ ବିଭିନ୍ନ ଚିନ୍ତାରାଜି ଦେଖାଦେଇଛି। ଅତୀତ ଜୀବନର ବିଭିନ୍ନ ଘଟଣା ତାଙ୍କ ମନକୁ ଆନ୍ଦୋଳିତ କରୁଛି। ଏଠାରେ ପ୍ରତୀକ ହେଉଛି, ସମୁଦ୍ରର ଲହଡ଼ି ଯେପରି ଅନବରତ ଚାଲିଥାଏ, ସେହିପରି ମନରେ ମଧ୍ୟ ଭାବନାର ତରଙ୍ଗ ଅନବରତ ଚାଲିଥାଏ। ଅନେକ ସମୀକ୍ଷକ ଲୟ ବିଲୟ ଉପନ୍ୟାସକୁ ଜେମ୍ସ ଜଏସଙ୍କର ଚର୍ଚ୍ଚିତ ଉପନ୍ୟାସ ୟୁଲିସିସ୍ ସହିତ ତୁଳନା କରନ୍ତି। ତାହା ମଧ୍ୟ ଚେତନା ପ୍ରବାହ ଧର୍ମୀ ଉପନ୍ୟାସ ୟୁଲିସିସ୍। ତେଣୁ ସେ ୟୁଲିସିସ୍ରେ ଯେପରି ଚେତନା ପ୍ରବାହର ଦେଖାଦେଇଛି, ଘଟଣା ପ୍ରବାହ ସବୁ ବର୍ଣ୍ଣନା କରାଯାଇଛି, ଲୟ ବିଲୟ ଉପନ୍ୟାସରେ ମଧ୍ୟ ସେହିପରି ମନ ଭିତରେ ଥିବା ଅସୁମାରୀ ଘଟଣାର ବର୍ଣ୍ଣନା କରାଯାଇଛି। ନଗର କୈନ୍ଦ୍ରିକ ଉପନ୍ୟାସ, ନଗର ଭିତରୁ ବାହାରି ଆସି ସମୁଦ୍ରର ଢେଉମାଳାରେ ନିଜକୁ ତଲ୍ଲୀନ କରିଦେଇଛନ୍ତି ସେଇ ନାୟକ ତରୁଣ ରାୟ। ତେଣୁ ସେହିପରି ରାହୁର ଛାୟା ମଧ୍ୟ ଅବଚେତନ ମନର ବିକାଶ ଘଟିଛି, ମନସ୍ତତ୍ଵର ବିକାଶ ଘଟିଛି, ବିଶେଷ କରି ନାରୀ ମନସ୍ତତ୍ଵ। ତାର ନାୟିକା ହେଉଛନ୍ତି ସତୀ। ସତୀର ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଯେଉଁ ସଂଘାତ ରହିଛି, ସାମାଜିକ ପରିବେଶ ଭିତରେ ତା ମନର ଯେଉଁ ଭାବନା ରହିଛି, ସେ ମନର ଭାବନାକୁ ସେ ପ୍ରକାଶ କରୁଛନ୍ତି। ଏଇଠି ରାହୁର ଛାୟା ଉପନ୍ୟାସରେ ଆଉ ଗୋଟାଏ ଶୈଳୀ ମଧ୍ୟ ଅଛି, ତାହା ହେଉଛି ଆତ୍ମସମ୍ଭାଷଣ। ନିଜ ମନ ଭିତରେ ଯେଉଁ ସଂଳାପ ପ୍ରକାଶ କରିବାର ଶୈଳୀ, ନିଜ ସହ ନିଜର କଥାବାର୍ତ୍ତା, ତାହାକୁ କୁହାଯାଏ ଆତ୍ମସମ୍ଭାଷଣ। ଇଂରାଜୀରେ ତାହାକୁ କୁହାଯାଏ ଇଣ୍ଟରନାଲ ମୋନୋଲଗ। ତେଣୁ ଏଇ ଯେଉଁ ଇଣ୍ଟରନାଲ ମୋନୋଲଗର ବ୍ୟବହାର ହେଇଛି ରାହୁର ଛାୟା ଉପନ୍ୟାସରେ। ମନେ ରଖନ୍ତୁ, ସେ ଇଂରାଜୀ ସାହିତ୍ୟର ଛାତ୍ର ଥିଲେ। ସେ ସମୟରେ ସମଗ୍ର ବିଶ୍ୱ ସାହିତ୍ୟରେ ଯେଉଁ ଧାରା ପ୍ରଚଳିତ ରହିଥିଲା, ଯେଉଁ ଶୈଳୀ ଗୁଡ଼ିକ ଥିଲା, ସେ ଶୈଳୀ, ସେ ଧାରା, ସେ ଦର୍ଶନ ସବୁକୁ ସେ ନିଜ ସାହିତ୍ୟ ଭିତରେ ଅତି କଳାତ୍ମକ ଢଙ୍ଗରେ ପ୍ରୟୋଗ କରିଛନ୍ତି। ସେ ସମ୍ପର୍କରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବି। ଆପଣମାନେ ସମସ୍ତେ ଜାଣନ୍ତି, ଜନଜାତି ସମାଜକୁ ନେଇ ସେ ଅଦ୍ୱିତୀୟ ଉପନ୍ୟାସ ରଚନା କରିଛନ୍ତି ଏବଂ ସେଥିପାଇଁ ତାଙ୍କୁ ସବୁବେଳେ ସ୍ମରଣ କରାଯାଏ। ଏବଂ ତାଙ୍କର ବୃତ୍ତି ଜୀବନର, ଚାକିରି ଜୀବନର ଅଧିକାଂଶ ସମୟ ସେ ଜନଜାତିଙ୍କ ଗହଣରେ ରହିଛନ୍ତି, ଜନଜାତି ପରି ରହିଛନ୍ତି। ଜନଜାତି ଓ ତାଙ୍କ ଭିତରେ କୌଣସି ତଫାତ ନାହିଁ। ତେଣୁ ସେଇ ଯେଉଁ ଜନଜାତି ସହିତ ସେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଥିଲେ, ତାଙ୍କ ସଂସ୍କୃତି, ତାଙ୍କର ସମସ୍ୟାକୁ ସେ ଅନୁଭବ କରିଥିଲେ। ତାହାର କାଳଜୟୀ ବିସ୍ତାର ତାଙ୍କ ଉପନ୍ୟାସ ଗୁଡ଼ିକରେ ଦେଖିବାକୁ ମିଳେ। ଆପଣମାନେ ସମସ୍ତେ ଜାଣନ୍ତି, ଜନଜାତି ସମ୍ପର୍କରେ ସେ ଯେଉଁ ଉପନ୍ୟାସ ଗୁଡ଼ିକ ଲେଖିଛନ୍ତି, ସେଗୁଡ଼ିକ ହେଉଛି ଦାଦି ବୁଢ଼ା, ଅପହଞ୍ଚ, ପରଜା, ଅମୃତର ସନ୍ତାନ, ଶିବ ଭାଇ, ଅପହଞ୍ଚ, ବଘେଇ, ଅନାମ। ତେଣୁ ଏଇ ଯେଉଁ ଲେଖିଛନ୍ତି ଜନଜାତି ସମ୍ପର୍କକୁ ନେଇକି, ଜନଜାତି ସହିତ ଅନ୍ୟ ସମ୍ପ୍ରଦାୟ, ଅନ୍ୟ ଦର୍ଶନ କିପରି ଭାବେ ସମ୍ମିଳିତ ହୋଇଛି, କେବଳ ସ୍ଥିର ଜନଜାତି କଥା ସେ କହୁନାହାନ୍ତି। ଯେଉଁମାନେ ପାହାଡ଼ ଗୁମ୍ଫାରେ ବି ରହିଛନ୍ତି, ତାଙ୍କଟାକୁ ସଭ୍ୟତା କିପରି ପହଞ୍ଚୁଛି, ସେ କଥା ମଧ୍ୟ କହିଛନ୍ତି। ସେହିପରି ଗୋଟିଏ ଉପନ୍ୟାସ ହେଉଛି ଶିବ ଭାଇ। ଶିବ ଭାଇରେ ଶିବକନ୍ଧ ଆଉ ଅପା, ଏ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଚରିତ୍ର। ସେଠି ଅପା ଜଣେ ସହରର ମଣିଷ ହିସାବରେ ଯାଇ ଗାଁରେ, କନ୍ଧ ସମାଜରେ, କୋରାପୁଟର ବିଭିନ୍ନ ଗାଁରେ ସେ ସମାଜ ସେବା କରୁଛନ୍ତି, ଭୂଦାନ ଯଜ୍ଞ କରୁଛନ୍ତି। ସେ ଜମି, ଯେଉଁମାନଙ୍କ ପାଖରେ ଅନେକ ଜମି ଅଛି, ତାଙ୍କଠୁ ମାଗି ସେ ଜମିହୀନମାନଙ୍କୁ ଜମିଦାନ କରୁଛନ୍ତି। ସେଇ ପ୍ରସଙ୍ଗରେ ସେ ସମାଜ ସେବା କରୁଛନ୍ତି, ଶିକ୍ଷାର ପ୍ରସାର କରୁଛନ୍ତି। ଅପା ହେଉଛନ୍ତି ମୁଖ୍ୟ ନାୟିକା, ଶିବ ହେଉଛି ତାଙ୍କର ସହଯୋଗୀ। ସେଥିପାଇଁ ଉପନ୍ୟାସଟିର ନାମ ଦିଆହେଇଛି ଶିବ ଭାଇ। ବିନୋବା ଭାବେଙ୍କର ଭୂଦାନ ଯଜ୍ଞ, ଭୂଦାନ ଆନ୍ଦୋଳନର ବାର୍ତ୍ତା ଶିବ ଭାଇ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ଅନ୍ୟଟି ହେଉଛି ତାଙ୍କର ଅପହଞ୍ଚ। ଅପହଞ୍ଚ ଉପନ୍ୟାସରେ କେଟି ଦୋରା ହେଉଛନ୍ତି ତାର ନାୟକ। ଏଠି କେଟି ଦୋରା ବା ଟିମା, ତା ନାଁ ହେଉଛି ଟିମା, କେ ଟିମାୟା ଦୋରା।
ଡାକ ନାଁ ଟିମା, ତାର ଶିକ୍ଷିତ ନାଁ ହେଉଛି କେ ଟିମାୟା ଦୋରା। କେ ଟିମାୟା ଦ୍ୱାରା ଉଚ୍ଚଶିକ୍ଷା ପାଇଛନ୍ତି, ସହରକୁ ଆସିଛନ୍ତି, ସହର ସଂସ୍କୃତିରେ ବଢ଼ିଛନ୍ତି, କିନ୍ତୁ ତାଙ୍କୁ କିପରି ସହର ସଂସ୍କୃତି ପ୍ରତାରିତ କରିଛି। ତେଣୁ ଜନଜାତିର ଶିକ୍ଷିତ ଯୁବକମାନେ ମଧ୍ୟ ଆଧୁନିକ ସମାଜ ଦ୍ୱାରା କିପରି ପ୍ରତାରିତ ହୋଇଛନ୍ତି, କିପରି ତାଙ୍କର ଆଶା ଅପହଞ୍ଚ ହୋଇ ରହିଯାଇଛି, ତାହା ଅପହଞ୍ଚ ଉପନ୍ୟାସରେ କହିଛନ୍ତି। ଦାଦି ବୁଢ଼ା ଉପନ୍ୟାସ ଆପଣମାନେ ଜାଣିଛନ୍ତି। ଦାଦି ବୁଢ଼ା ଉପନ୍ୟାସରେ କିପରି କନ୍ଧ ଜାତିର ସଂସ୍କୃତି କଥା କହୁଛନ୍ତି। ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ସେମାନେ ଯାଉଛନ୍ତି ଏବଂ କିପରି ନୂତନ ସଂସ୍କୃତିରେ ତିଆରୁଛନ୍ତି, ନୂତନ ଗାଁଟିଏ ତିଆରୁଛନ୍ତି, ପାହାଡ଼କୁ କିପରି ପୂଜା କରୁଛନ୍ତି, ସେ କଥା ସେଠି କୁହାଯାଇଛନ୍ତି। ତେବେ ତାଙ୍କର ସବୁଠୁ ଯେଉଁ ଦୁଇଟି ଅତି ପ୍ରଭାବଶାଳୀ ଉପନ୍ୟାସ, ତାହା ହେଉଛି ପରଜା ଏବଂ ଅମୃତର ସନ୍ତାନ। ପରଜା ଓ ଅମୃତର ସନ୍ତାନ କୋରାପୁଟରେ ବାସ କରୁଥିବା କନ୍ଧ ସମାଜର କଥା ଲେଖିଛନ୍ତି। ପରଜା ଉପନ୍ୟାସର କାହାଣୀ ସରସୁପଦର ଗାଁକୁ ନେଇକି ଆସିଛି। ମନେ ରଖନ୍ତୁ, ସରସୁପଦର ଗାଁ। ସେଇ ସରସୁପଦର ଗାଁରେ ଶକ୍ରୁଜାନି ରହେ। ଶୁକ୍ରୁଜାନି, ତା ପୁଅ ହେଉଛି ମାଣ୍ଡିଆ ଜାନି, ଦି ପୁଅ ମାଣ୍ଡିଆ ଜାନି, ଟିକ୍ରା ଜାନି, ଦି ଝିଅ ଜିଲି ଓ ବିଲି। ଅତି ସୁନ୍ଦର ସଂସାର, କିଛି ଅଭାବ ନାହିଁ। ଯେତେବେଳେ ଉପନ୍ୟାସ ଆରମ୍ଭ ହେଉଛି ପରଜା ଉପନ୍ୟାସରେ, ଅତି ଚର୍ଚ୍ଚିତ ଉପନ୍ୟାସ ପରଜା ଉପନ୍ୟାସଟି ମାର୍କ୍ସବାଦୀ ଦୃଷ୍ଟିକୋଣ ଦ୍ୱାରା ଅଭିପ୍ରେତ। ସେଇ ଯେଉଁ ଶୁକ୍ରୁଜାନିର ପରିବାର, ଅତି ସୁନ୍ଦର ପରିବାର। ଦିନେ କ'ଣ ହେଉଛି, ଫରେଷ୍ଟ ଗାର୍ଡ଼ ଜଙ୍ଗଲ ତଦାରଖ କରିବା ପାଇଁ ଆସୁଛି, ଗାଁ ଗାଁ ବୁଲୁଛି। ସେ ଯେତେବେଳେ ଆସୁଛି, ସେତେବେଳେ ଜିଲି ଝରଣା କୂଳରେ ଅର୍ଦ୍ଧ ଉଲଗ୍ନ ହୋଇକରି ସ୍ନାନ କରୁଛି। ତାକୁ ଦେଖିଲା ପରେ ଫରେଷ୍ଟ ଗାର୍ଡ଼ର ମନରେ ଗୋଟେ ଯୌନ ଭାବନା ଜାଗରିତ ହୋଇଛି। ସେ କିପରି ହଉ ଜିଲିକୁ ପାଇବ, ସେ କଥା ସେ ମନରେ ବିଚାର କରିଛି, ଷଡ଼ଯନ୍ତ୍ର କରିଛି। କିନ୍ତୁ ଆଦିବାସୀ ଝିଅ, ସେମାନେ ଥରେ ଭଲ ପାଆନ୍ତି, ଜଣକୁ ସ୍ୱାମୀ ଭାବରେ ଗ୍ରହଣ କରନ୍ତି। ତେଣୁ ସେ ଫରେଷ୍ଟ ଗାର୍ଡ଼ର ଜାଲରେ ପଡ଼ିନାହିଁ, ରାଜି ହେଇନାହିଁ। ସେଥିପାଇଁ କ'ଣ ହେଇଛି ନା, ଫରେଷ୍ଟ ଗାର୍ଡ଼ ଶୁକ୍ରୁ ମାଣ୍ଡିଆ ଶୁକ୍ରୁଜାନିକୁ ଗଛ କାଟିବାର ମିଛ କେସ୍ଟେ ଦେଇକି ଫସେଇ ଦେଇଛି ଏବଂ ସେଥିପାଇଁ ତାଙ୍କୁ ଜରିମାନା ହେଇଛି। ଏବଂ ସେଇ ଜରିମାନା ଟଙ୍କା କେଉଁଠୁ ଦେବ, ସେଥିପାଇଁ ସେ ଜମି ବନ୍ଧକ ଦେଇଦେଇଛି। ଜମିତକ ବନ୍ଧକ ଦେଇଦେଲା ପରେ ସେମାନେ ସମ୍ବଳହୀନ ହେଇଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସାହୁକାର ବିଷୟୀ ଟଙ୍କା ଦେଇଛି, ଜମି ନେଇଯାଇଛି, ତାଙ୍କ ଦି ଭଉଣୀକୁ ବି ନେଇଯାଇଛି, ସମସ୍ତଙ୍କୁ ନେଇଯାଇଛି, ତଳିତଳାନ୍ତ ହେଇଯାଇଛନ୍ତି। ଏବଂ ଶେଷରେ ପ୍ରତିଶୋଧ ନେବା ପାଇଁ ଯେତେବେଳେ ବିଷୟ କହୁଛି, ସାହୁକାର କହୁଛି, ତୋତେ ନେଲି, ତୋ ସ୍ତ୍ରୀକୁ ନେଲି, ସବୁଦିନ ପାଇଁ ତମେମାନେ ମୋର ବନ୍ଧକ ହେଇକି ରହିବ। ଏଠି ଦିଓଟି ଅତ୍ୟାଚାର କଥା କୁହାହେଉଛି, ଦିଓଟି ଶୋଷଣ କଥା କୁହାହେଉଛି। ଗୋଟିଏ ହେଉଛି ଆର୍ଥିକ ଶୋଷଣ, ଆଉ ଗୋଟେ ହେଉଛି ଯୌନ ଶୋଷଣ। ଏ ଦୁଇ ପ୍ରକାର ଶୋଷଣକୁ ଅତି ମାର୍ମିକ ଭାବରେ କଳାତ୍ମକ ଢଙ୍ଗରେ ଗୋପୀନାଥ ମହାନ୍ତି ଦେଖାଉଛନ୍ତି। ତେଣୁ ଯେତେବେଳେ ଦେଖୁଛନ୍ତି ଯେ ଟିକ୍ରା ଜାନି ଆଉ ମାଣ୍ଡିଆ ଜାନି, ଯେ ତାଙ୍କର ବଂଶ ସବୁଦିନ ପାଇଁ ଦାସତ୍ୱ ହେଇଯିବ, ଗତି ହେଇଯିବ, ସେଥିରୁ ମୁକ୍ତି ନାହିଁ। ସେମାନେ ବିବାହ କରିଥିବା ପତ୍ନୀମାନଙ୍କୁ ବି ସେ ନେଇଯିବ, ଯୌନ ଶୋଷଣ କରିବ। ଦି ଭଉଣୀକୁ ନେଲା ପରେ ସେତେବେଳେ ସେମାନେ ଅସ୍ତ୍ର ଉଠେଇଛନ୍ତି, ହତ୍ୟା କରିଛନ୍ତି ଏବଂ ଯାଇକି ଥାନାରେ ସମର୍ପଣ କରିଛନ୍ତି। ଅତି କଳାତ୍ମକ ଢଙ୍ଗରେ ଏଇ ଉପନ୍ୟାସଟି ରଚନା ହେଇଛି। ମୁଁ ଏଇ ଉପନ୍ୟାସଟିକୁ ଚିନୁଆ ଆଚେବେଙ୍କର ଥିଙ୍ଗସ୍ ଫଲ୍ ଏପାର୍ଟ ଉପନ୍ୟାସ, ବହୁ ଚର୍ଚ୍ଚିତ ଉପନ୍ୟାସ, ତା ସହିତ ତୁଳନା କରି ଆଲୋଚନା କରିଛି। ଅତି କଳାତ୍ମକ ଉପନ୍ୟାସ। ସେହିପରି ଅମୃତର ସନ୍ତାନ, ଅମୃତ ସନ୍ତାନରେ ହେଉଛି ଲେଞ୍ଜୁକନ୍ଧ। ସେଇମିତି ଅତି ସୁନ୍ଦର ସଂସାର, ତାର ପୁଅ ଦିଉଡ଼ି, ସେମାନେ ସାଉନ୍ତା ସାଉନ୍ତା ଘର। ସେ ବିବାହ ହେଇଛି ପିୟୁକୁ। ପୁବିଲି ତାଙ୍କର ଝିଅ। ପୁବିଲିର ଭଲ ପାଇବା ମାଙ୍ଗଦତା ବାଗଦତା ହେଉଛି ହାରଗୁଣା। ତେଣୁ ସେଇଠି ଦେଖେଇ ଦିଆହେଉଛି, ଏଠି କୌଣସି ଆଦର୍ଶ ନାହିଁ। ଏହାକୁ ନ୍ୟାଚୁରାଲିଜିମ୍, ପ୍ରକୃତିବାଦୀ ଉପନ୍ୟାସ କୁହାଯିବ। ଅତି ବିଶଦ ଭାବରେ କନ୍ଧ ସଂସ୍କୃତିର କଥା କୁହାହେଉଛି, ଜୀବନଶୈଳୀର କଥା କୁହାହେଉଛି, ଦୈନନ୍ଦିନ ଜୀବନଯାପନର କଥା କୁହାହେଉଛି, ନୃତ୍ୟ ଗୀତର କଥା କୁହାହେଉଛି। ଅତି ଗଭୀର ଭାବରେ ଅମୃତର ସନ୍ତାନ କଥା କୁହାହେଉଛି। ତେବେ ପୁୟୁ ଯେତେବେଳେ ତା ଜୀବନ ଶରୀରରୁ ସମସ୍ତ ଆକର୍ଷଣ ହରେଇ ବସିଛି, ସ୍ୱାମୀ ସହିତ ସିଏ ସ୍ୱାମୀଠାରୁ ସିଏ ବିତାଡ଼ିତା ହୋଇଯାଇଛି। ସେତେବେଳେ ସିଏ ଗର୍ଭଧାରଣ କରିଛି, ଦିଉଡ଼ୁ ଆଉ ଜଣକୁ ବିବାହ କରୁଛି।
କିନ୍ତୁ ହାରିଯାଇ ନାହିଁ। ଗର୍ଭଧାରଣ ଭିତରେ ସେ ଜଙ୍ଗଲକୁ ଯାଉଛି, ଖାଦ୍ୟ ସଂଗ୍ରହ କରୁଛି, ବଞ୍ଚୁଛି, ବଞ୍ଚିବାର ସଂଗ୍ରାମ କରୁଛି। ତେଣୁ କୌଣସି ବିପଦ, କୌଣସି ବିପର୍ଯ୍ୟୟ ମଣିଷ ଜୀବନକୁ କ୍ଷୟ କରିପାରେ ନାହିଁ। ମଣିଷ ଅକ୍ଷୟ ଅମୃତର ସନ୍ତାନ, ସେହିପରି କଥା ସେ କହିଛନ୍ତି। କେବଳ ଜନଜାତି ନୁହେଁ, ନିମ୍ନବର୍ଗର କଥା ମଧ୍ୟ ଅତି ଚମତ୍କାର ଭାବରେ ସେ ଲେଖିଛନ୍ତି ହରିଜନ ଉପନ୍ୟାସରେ। ହରିଜନ ଉପନ୍ୟାସ ଅନ୍ୟତମ ଅତି ପ୍ରଭାବଶାଳୀ ଉପନ୍ୟାସ, ଯେଉଁଥିରେ ସହର କଥା ରହିଛି ଏବଂ ଏଠି ମାର୍କ୍ସବାଦୀ ଚିନ୍ତନ ରହିଛି। ସହରର ପୁଞ୍ଜିପତିମାନେ କିପରି ନିମ୍ନବର୍ଗର ଜାତିମାନଙ୍କୁ ଅତ୍ୟାଚାର କରନ୍ତି, ଶୋଷଣ କରନ୍ତି, ଧନ ବଢ଼ାନ୍ତି ଏବଂ ସେମାନଙ୍କୁ ବାସ୍ତୁହରା କରିଦିଅନ୍ତି, ସେ କଥା ଏଠି ବର୍ଣ୍ଣନା କରାହେଇଛି। ସେଥିରେ ନାୟକ ହେଉଛନ୍ତି କିଏ? ହରିଜନ ଉପନ୍ୟାସର ଅବିନାଶ ବାବୁ। ସେ ପୁଞ୍ଜିପତି, ସେ ମିଲ୍ ମାଲିକ, ସେ ତାଙ୍କ ଭିତରେ ବହୁତ ଧନ। ତାଙ୍କର ପୁଅ ହେଉଛି ଓଘର, ତାଙ୍କର କନ୍ୟା ହେଉଛି ମାନବୀ। ସେଥିରେ ନାୟିକା ହେଉଛି ହରିଜନ ବସ୍ତିର ବାଉରୀ ଝିଅ ପୁନି, ଅତି ସୁନ୍ଦର ପୁନି। ପୁନିର ମା ହେଉଛି ଜେମା। ଆଉ ସେଥିରେ ଯେଉଁ ପ୍ରତିନାୟକ ବା ସହନାୟକ ହେଉଛି ସନିଆ ଏବଂ ରଙ୍ଗ, ଟଭା ଆଦି ରହୁଛନ୍ତି ଚରିତ୍ର। ତେବେ ପୁନିଆ ଆଉ ଓଘର ମଧ୍ୟରେ ଗୋଟିଏ ଯୌନ ସମ୍ପର୍କ ସ୍ଥାପିତ ହୋଇଛି। ଅବିନାଶ ବାବୁଙ୍କର ପୁଅ ହେଉଛି ଓଘର। ଅବିନାଶ ବାବୁଙ୍କ ଘରକୁ ପୁନି କାମ କରିବା ପାଇଁ ଯାଏ। ସେତେବେଳେ ଯେଉଁ ଥିଲା ପାଇଖାନା ଗୁଡ଼ିକ, ପାଇଖାନା ଗୁଡ଼ିକରୁ ମଇଳା ସଫା ହେଉଥିଲା। ସେତେବେଳେ ଡ୍ରେନେଜ୍ ସିଷ୍ଟମ୍ ନଥିଲା, ସେ କଥା କହୁଛନ୍ତି। ତେଣୁ ସେଇ ସଫା କରିବା ପ୍ରସଙ୍ଗରେ ସିଏ ଅଘରକୁ ଦେଖିଛି, ଅଘରକୁ ଭଲ ପାଇ ବସିଛି। ବଡ଼ ଲୋକମାନେ କିପରି ଚଳନ୍ତି ସେ ସମ୍ପର୍କରେ ତାର ଆଗ୍ରହ ଜନ୍ମିଛି ଏବଂ ତାର ଶାରୀରିକ ମିଳନ ଘଟିଛି ପୁନି ସହିତ। ତେଣୁ ଏପଟେ ଗୋଟିଏ ପଟେ ପ୍ରେମର କାହାଣୀ, ଅନ୍ୟପଟେ ଅବିନାଶ ବାବୁ ସେଠି ଯେଉଁ ନାକଧରା ବସ୍ତି, ଯେଉଁଥିରେ ପୁନି ଘରେ ରହନ୍ତି, ଜେମା ରହେ, ରଙ୍ଗ ରହେ, ଟଭା ରହେ, ସେ ବସ୍ତିକୁ ସିଏ ଉଚ୍ଛେଦ କରିଯାଇଛନ୍ତି ରାତି ଅଧରେ ନିଆଁ ଜାଳିକି। ଏବଂ ସେଠି ଆଉ ଗୋଟିଏ ଅତି ପ୍ରଭାବଶାଳୀ ଚରିତ୍ର ରହିଛି ଯଶୋଦା, ଯାହାକୁ ଅବିନାଶ ବାବୁ ନିଜ ଘରେ ସ୍ଥାନ ଦେଇଛନ୍ତି। ତା ସହିତ ଯୌନ ସମ୍ପର୍କ ରଖିଥିଲେ, ତେଣୁ ନିଜ ଘରେ ସ୍ଥାନ ଦେଇଛନ୍ତି ଚାକରାଣୀ ଭାବରେ ଯଶୋଦା। ସିଏ ମଧ୍ୟ ନିମ୍ନ ଜାତିର। ସେହିପରି ପୁନି ତାଙ୍କ ପୁଅ, ଅବିନାଶ ବାବୁଙ୍କ ପୁଅ ଓଘର ସହିତ ସମ୍ପର୍କ ରଖୁଛି। ଗୋଟେ ପଟେ ଯୌନ ସମ୍ପର୍କ ରଖୁଛନ୍ତି, ଅନ୍ୟପଟେ ସେମାନେ ତାଙ୍କ ବସ୍ତିକୁ ଉଚ୍ଛେଦ କରୁଛନ୍ତି। ତେଣୁ ଏଠି ମଧ୍ୟ ଦୁଇଟି ଶୋଷଣ କଥା କୁହାହେଉଛି। ଗୋଟିଏ ହେଉଛି ଆର୍ଥିକ ଶୋଷଣ ଏବଂ ଅନ୍ୟଟି ହେଉଛି ଯୌନ ଶୋଷଣ ବା ଶାରୀରିକ ଶୋଷଣ। ଇଏ ହେଉଛି ତାଙ୍କର ହରିଜନ ଉପନ୍ୟାସ। ଆଉ ଦୁଇଟି ଅତି ଚର୍ଚ୍ଚିତ ଉପନ୍ୟାସ ଆପଣମାନେ ଜାଣନ୍ତି, ଗୋଟିଏ ହେଉଛି ଦାନାପାଣି ଏବଂ ଅନ୍ୟଟି ହେଉଛି ମାଟି ମଟାଳ। ଦାନାପାଣିରେ ସହରର କଥା କୁହାହେଉଛି। ଯେତେବେଳେ ନୂତନ କରି ସହର ସୃଷ୍ଟି ହେଉଛି, ସହର ଓ ଶିଳ୍ପ ସୃଷ୍ଟି ହେଉଛି, ଶିଳ୍ପ ସହରର କଥା କୁହାହେଉଛି। ବଳିଦତ୍ତ ହେଉଛି ତାର ନାୟକ। ତେଣୁ ଗୋଟିଏ ଛୋଟ କର୍ମଚାରୀଟିଏ ନିଜର ନିଷ୍ଠା ଦ୍ୱାରା କିପରି ବହୁ ଉପରକୁ ଚାଲି ଯାଉଛି, ସେ କଥା ଏଠି ବର୍ଣ୍ଣନା କରାହେଉଛି। ଏବଂ ତା ସ୍ତ୍ରୀ ହେଉଛି ସରୋଜିନୀ। ସରୋଜିନୀ କିପରି ତାକୁ ସହାୟତା ପ୍ରଦାନ କରୁଛି ସ୍ୱାମୀର ଉନ୍ନତିରେ ଏବଂ ମିଷ୍ଟର ଶର୍ମା, ରଣଜିତ ଆଦି ଚରିତ୍ରମାନେ ସେଠାରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ଶେଷରେ ଦେଖାଇ ଦିଆହେଉଛି, ଗୋପୀନାଥ ମହାନ୍ତି ଦେଖାଉଛନ୍ତି ଯେ ହୁଏତ ବୃତ୍ତିଗତ ସଫଳତା ଆସିପାରେ, କିନ୍ତୁ ବୃତ୍ତିଗତ ସଫଳତାର ଶୀର୍ଷତମ ସୋପାନରେ ଯେତେବେଳେ ବଳିଦତ୍ତ ଉପନୀତ ହୋଇଛି, ସେ ଏକାକୀ ହେଇଛି। ତା ପାଖରେ ତା ସ୍ତ୍ରୀ ବି ନାହିଁ, ପରିବାର ନାହିଁ, ସେ ଏକାକୀ କେବଳ କ୍ଷମତାକୁ ଉପଲବ୍ଧି କରୁଛି, ପାରିବାରିକ ଜୀବନକୁ, ଜୀବନର ଆନନ୍ଦକୁ, ଜୀବନର ଶାନ୍ତିକୁ, ଜୀବନର ପ୍ରଗତିକୁ, ଜୀବନର ଜୀବନଧର୍ମୀ ଉପଲବ୍ଧିକୁ ସେ ପାଉନାହିଁ। ହତାଶା ଭିତରେ କ୍ଷମତାର ଲାଳସା ତାକୁ ଗୋଟେ ନିସଙ୍ଗ କରିଦେଇଛି। ଲୋନଲିନେସ୍ ଭିତରେ, ହତାଶା ଭିତରେ ବଳିଦତ୍ତ ଜୀବନ ଅତିବାହିତ କରୁଛି। ପରବର୍ତ୍ତୀ ଅତି କ୍ଲାସିକ୍ ଉପନ୍ୟାସ ହେଉଛି ମାଟି ମଟାଳ। ମାଟି ମଟାଳ 1964 ମସିହାରେ ରଚିତ ହୋଇଛି। 970 ପୃଷ୍ଠାର ଏ ଉପନ୍ୟାସ, ବିରାଟ ଉପନ୍ୟାସ। କହିଛନ୍ତି ଗୋପୀନାଥ ମହାନ୍ତି, ଯଦି କୋଣାର୍କର ସ୍ୱପ୍ନ ନେଇ ମୁଁ ଉପନ୍ୟାସଟିଏ ଲେଖେ, କୋଣାର୍କକୁ ତିଆରି କରିବା ପାଇଁ ଯେମିତି 1200 ବର୍ଷ ଲାଗିଥିଲା, 1200 ବଢ଼େଇ ଲାଗିଥିଲେ, ମୁଁ ଯଦି ସେତିକି ସମୟ ନେଇ ଗୋଟେ ଉପନ୍ୟାସ ତିଆରେ, ତାହେଲେ ସେ ଉପନ୍ୟାସର କଳେବର ଓ ଭାବ କ'ଣ ହେବ? ପ୍ରକୃତରେ କୋଣାର୍କ ପରି ମାଟି ମଟାଳ ଅଦ୍ୱିତୀୟ। ଏହାର ନାୟକ ହେଉଛି ରବି।
ନାୟିକା ହେଉଛନ୍ତି ଛବି। ରବି ହେଉଛନ୍ତି ଆମର, ରବି ହେଉଛନ୍ତି ବଟ ମହାନ୍ତିଙ୍କର ପୁଅ। ବଧମୂଳ ଗାଁର ବଟ ମହାନ୍ତିଙ୍କ ପୁଅ ରବି ବିଏ ପାସ୍ କଲା ପରେ ସହରକୁ ଯାଇଛନ୍ତି ଚାକିରି କରିବା ପାଇଁ। ସହର ତାଙ୍କୁ ଭଲ ଲାଗିନି, ସେ ଫେରି ଆସିଛନ୍ତି ଗାଁକୁ। ଫେରି ଆସିଥିବା ବେଳେ ଗାଁକୁ କି ପାଟେଳି ଗାଁର ସିନ୍ଧୁ ଚୌଧୁରୀ, ମନେ ରଖନ୍ତୁ, ପାଟେଳି ଗାଁର ସିନ୍ଧୁ ଚୌଧୁରୀ ତାଙ୍କ ଝିଅ ଛବି ସହିତ ଦେଖା ହେଇଛି। ଛବି ଘରକୁ ଯାଇଛନ୍ତି, ଛବି ସହିତ ପରିଚିତ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରବି ଚାକିରି ଛାଡ଼ି ଦେଇ ଆସି ଗ୍ରାମରେ ସେବା କରିଛି ଏବଂ ଏଇଠି ସମବାୟ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ସମବାୟ ଆନ୍ଦୋଳନର ପୃଷ୍ଠଭୂମିରେ ଏ ଉପନ୍ୟାସଟି ରଚିତ ହୋଇଛି। ରବି ଓ ଛବିଙ୍କ ଭିତରେ ପ୍ରେମ ହୋଇଛି, କିନ୍ତୁ ପ୍ରଥମେ ବିବାହ ପ୍ରସ୍ତାବ ଯେତେବେଳେ ଯାଇଛି, ସେଥିରେ ରାଜି ହେଇନାହାନ୍ତି ରବିର ବାପା ନିଜ ଆଡ଼ୁ, ନିଜ ପରିବାରରୁ। ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇ ଜଣଙ୍କର ବିବାହ ହୋଇଛି ଓ ଉପନ୍ୟାସଟି ଏକ ଅତି ମାର୍ମିକ ଭାବରେ ଶେଷ ହୋଇଛି। ବହୁ ସାମାଜିକ ସମସ୍ୟାର କଥା କୁହାଯାଇଛି ଏବଂ ଏଥିରେ ବିଶେଷ କରି ଉପକୂଳବର୍ତ୍ତୀ ଗ୍ରାମର କଥା କୁହାଯାଇଛି। ତେଣୁ ଯେତେବେଳେ ତାଙ୍କର ଉପନ୍ୟାସର କାହାଣୀ ଗୁଡ଼ିକୁ ମୁଁ ଦେଖେ, ସେ କାହାଣୀ ଗୁଡ଼ିକୁ ପ୍ରାୟତଃ ଉପନ୍ୟାସ ଗୁଡ଼ିକୁ ବା ଉପନ୍ୟାସର କାହାଣୀ ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଇପାରିବା। ଗୋଟେ ହେଉଛି ଗ୍ରାମୀଣ ସମାଜର କଥା। ସେଥିରେ ଆମର କନ୍ଧ ସମାଜ ହେଉ, ଉପକୂଳ ଗ୍ରାମ ହେଉ, ସେ ଗ୍ରାମର ଜୀବନ ଚିତ୍ର ଅତି ନିଚ୍ଛକ ଭାବରେ ଚିତ୍ରିତ ହୋଇଛି। ଦ୍ୱିତୀୟ ହେଉଛି ସହର। ସହର ଦାନା ପାଣି କୁହନ୍ତୁ, ସପନ ମାଟି କୁହନ୍ତୁ, ରାଉର ଛାୟା କୁହନ୍ତୁ ବା ହରିଜନ କୁହନ୍ତୁ। ହରିଜନ ଉପନ୍ୟାସଟି ସହରର କଥା କୁହାହେଉଛି। ସହରରେ ଯେଉଁ ବସ୍ତିମାନେ ରହିଛନ୍ତି, ମେହନ୍ତରମାନେ ରହିଛନ୍ତି, ତାଙ୍କର ସମସ୍ୟା କଥା କୁହାହେଉଛି। ତେଣୁ ଏଥିରେ ସହରର କଥା କୁହାହେଉଛି। ଲୟ ବିଲୟରେ ନଗରର କଥା କୁହାହେଉଛି। ନଗର ଜୀବନରେ କେମିତି ହତାଶା ରହିଛି, କେମିତି ବିପର୍ଯ୍ୟୟ ରହିଛି, କେମିତି ଶଙ୍କା ଆଶଙ୍କା ଭିତରେ ଜୀବନ ରହିଛି, ମନସ୍ତତ୍ଵ ଚେତନା ଭିତରେ ତାହା ପ୍ରକାଶ ପାଇଛି ତରୁଣ ରାୟଙ୍କ ଭିତରେ। ଏବଂ ଅନ୍ୟଟି ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ, ତାହା ହେଉଛି ମନସ୍ତତ୍ଵ ଆଉ ଅବଚେତନ ମନର ବିସ୍ତାର। ପ୍ରାୟ ତାଙ୍କର ଅଧିକାଂଶ ଚରିତ୍ରର ମନସ୍ତତ୍ଵ ବିଶ୍ଳେଷଣ, ସିଏ ପୁୟୁ ହଉ, ପିଓଟି ହଉ, ପୁନି ହଉ, ମାନେ ଜନଜାତିର ନାୟିକା ହୁଅନ୍ତୁ ବା ଅବହେଳିତ ବର୍ଗର ନାୟିକା ହୁଅନ୍ତୁ ବା ଉଚ୍ଚଶିକ୍ଷିତ ନାୟିକା ହୁଅନ୍ତୁ, ସମସ୍ତଙ୍କର ବା ଛବି ହଉ, ସମସ୍ତଙ୍କର ଅନ୍ତରର ବେଦନାକୁ, ମନସ୍ତତ୍ଵକୁ ଗଭୀର ଭାବରେ ବିଶ୍ଳେଷଣ କରିଛନ୍ତି ଆମର ଗୋପୀନାଥ ମହାନ୍ତି। ଏପରିକି ଦାନା ପାଣିରେ ସରୋଜିନୀର ମନସ୍ତତ୍ଵ ବି ଅତି ଚମତ୍କାର ଭାବରେ ବର୍ଣ୍ଣିତ ହୋଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ସେ ଦୁଇଟି କଥା କହିଛନ୍ତି ନିଜ ଉପନ୍ୟାସ ସମ୍ପର୍କରେ, ସେଇଟା ମଧ୍ୟ ଆପଣମାନେ ନିହାତି ଜାଣିବା ଦରକାର ବିଦ୍ୟାର୍ଥୀ ବନ୍ଧୁଗଣ। ସେ କହିଛନ୍ତି, ସାକ୍ଷାତକାରରେ କହିଛନ୍ତି, ଏଇଟା ବି ପ୍ରଶ୍ନ ଆସିପାରେ, ସେଥିପାଇଁ ମୁଁ କହୁଛି, "My novels complete each other." Gopinath Mohanty କହିଛନ୍ତି ଯେ ମୋର ପ୍ରତ୍ୟେକ ଉପନ୍ୟାସ ପ୍ରତ୍ୟେକ ଉପନ୍ୟାସ ସହିତ ପ୍ରତିଯୋଗିତା କରିଥାନ୍ତି। ତେଣୁ ଉପନ୍ୟାସ ଗୁଡ଼ିକ ଅତି ସୁନ୍ଦର କାଳଜୟୀ ହେଇକି ବାହାରି ଆସେ, ରୂପ ପାଏ, ଫୁଟି ଉଠେ। ତେଣୁ ମନେ ରଖନ୍ତୁ, ଏମିତି ପ୍ରଶ୍ନ ଆସିପାରେ, "My novels complete each other", ଏକଥା କେଉଁ ଓଡ଼ିଆ ଉପନ୍ୟାସିକ କହିଛନ୍ତି? ଗୋପୀନାଥ ମହାନ୍ତି କହିଛନ୍ତି ସାକ୍ଷାତକାରରେ ନିଜ ଉପନ୍ୟାସ ସମ୍ପର୍କରେ, My novels compete each other." ସେହିପରି ସେ ଆଉ ଗୋଟେ କଥା କହୁଛନ୍ତି, ଜାଁ ପାଲ ସାର୍ତ୍ରେଙ୍କର ଉଦ୍ଧୃତିକୁ ନେଇକି ସେ କହୁଛନ୍ତି, "I do not believe in purity of human race." ସେ କହୁଛନ୍ତି, "I do not believe in purity of human race." ତେଣୁ ମୁଁ ଶୁଦ୍ଧତାକୁ ବିଶ୍ୱାସ କରେ ନାହିଁ, ଜୀବନକୁ ବିଶ୍ୱାସ କରେ, ବାସ୍ତବତାକୁ ବିଶ୍ୱାସ କରେ। ଅମୃତର ସନ୍ତାନ କୁହନ୍ତୁ, ପରଜା କୁହନ୍ତୁ, ରାହୁର ଛାୟା କୁହନ୍ତୁ, ସପନ ମାଟି କୁହନ୍ତୁ, ଶିବ ଭାଇ କୁହନ୍ତୁ, ହରିଜନ କୁହନ୍ତୁ, ଦାନା ପାଣି କୁହନ୍ତୁ, ମାଟି ମଟାଳ କୁହନ୍ତୁ, ଲୟ ବିଲୟ କୁହନ୍ତୁ, ସବୁଥିରେ ବାସ୍ତବ ଜୀବନର ଗଭୀରତା ରହିଛି। ଜୀବନକୁ ଅତି ସୂକ୍ଷ୍ମ ଦୃଷ୍ଟିରେ ବିଶ୍ଳେଷଣ କରି ଗୋପୀନାଥ ମହାନ୍ତି ତାର ସାରାଂଶକୁ, ଜୀବନର ସାରାଂଶକୁ, ଜୀବନର ନିର୍ଯାସକୁ ସେ ଉପସ୍ଥାପନ କରନ୍ତି। ସେଥିପାଇଁ ରାହୁର ଛାୟା ଉପନ୍ୟାସରେ ସେ ନାୟିକା ସତୀ କ'ଣ କହୁଛି ଶୁଣନ୍ତୁ। ରାହୁର ଛାୟା ଉପନ୍ୟାସରେ ସତୀ କ'ଣ କହୁଛି ଶୁଣନ୍ତୁ। ଗୋଟେ ଆଧୁନିକ ଶିକ୍ଷିତା ଝିଅଟିଏ କ'ଣ କହୁଛି? ଦୁନିଆ କହେ ସେ କଳଙ୍କିନୀ, ଦୁନିଆ କହେ ସେ କଳଙ୍କିନୀ। ଏହିପରି ଭାବରେ ଉପନ୍ୟାସଟି ହେଉଛି। ତେଣୁ ନାଁଟି ଦେଇଛନ୍ତି ନାୟିକାର ସତୀ।
ତେଣୁ ସାମାଜିକ ଜୀବନରେ ମୂଲ୍ୟବୋଧର ଯେଉଁ ପରିବର୍ତ୍ତନ ହୋଇଯାଇଛି, ସେ ପରିବର୍ତ୍ତନ କଥା ସେ କହୁଛନ୍ତି। ସେଥିପାଇଁ ସେ କହୁଛନ୍ତି, ଲେଖିଛନ୍ତି, ସେ ସ୍ତ୍ରୀ ହୋଇନାହିଁ, ସେ ଘର କରିନାହିଁ, ସେ ସନ୍ତାନକୁ ଗର୍ଭରେ ଧରିନାହିଁ, କ୍ଷୀର ଖୋଇନାହିଁ, ଏଥିପାଇଁ ସେ ଅସତୀ ହେଇଯିବ। କିନ୍ତୁ ଦୁନିଆ କହେ ସେ କଳଙ୍କିନୀ। ସେଥିପାଇଁ ସେ କହୁଛନ୍ତି, ପଛେ ପଛେ ରାହୁର ଛାଇ, କେବଳ ଛାଇ, ସେ ଘରଣୀ ହୋଇନାହିଁ, ସେ ମା ହୋଇନାହିଁ, ସେ କ୍ଷୀର ଦେଇନାହିଁ। ତେଣୁ ନାରୀତ୍ୱର ଯେଉଁ ପରିବର୍ତ୍ତନ ହେଇଛି, ସାମାଜିକ ଜୀବନ ଯେଉଁ ପରିବର୍ତ୍ତନ ହେଇଛି, ଶିକ୍ଷା, ଶିଳ୍ପ, ସହରୀକରଣ ଭାରତୀୟ ସମାଜରେ, ଓଡ଼ିଶାର ଗ୍ରାମୀଣ ସମାଜରେ ଯେଉଁ ପରିବର୍ତ୍ତନ ଆଣିଛି, ଏପରିକି କନ୍ଧ ସମାଜରେ, ଜନଜାତି ସମାଜରେ, ଏପରିକି ନିମ୍ନବର୍ଗ ସମାଜରେ ଯେଉଁ ପରିବର୍ତ୍ତନ ଆଣିଛି, ସେ ପରିବର୍ତ୍ତନକୁ ଜଣେ ଶିଳ୍ପୀ ଭାବରେ ପୋର୍ଟ୍ରେଟ୍ କରି, ଜଣେ ଶିଳ୍ପୀ ଭାବରେ ପୋର୍ଟ୍ରେଟ୍ କରି ଜଳଛବି ଆଙ୍କି ଦେଇଛନ୍ତି, ଯାହା ସବୁଦିନେ ଜୀବନ୍ତ, ଯାହା ସବୁଦିନେ ଅନ୍ତରଙ୍ଗ। ଏ ହେଉଛି ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସର କାହାଣୀ, ଉପନ୍ୟାସର ଶୈଳୀ, ଉପନ୍ୟାସ ରଚନାର ଆଦର୍ଶ। ତେଣୁ ଯେତେବେଳେ ଆଦର୍ଶ କଥା କହିବା, ସେ ତିନି ଜଣଙ୍କର ଆଦର୍ଶକୁ ଅନୁକରଣ କରିଛନ୍ତି ନିଜ ଉପନ୍ୟାସରେ। ମାର୍କ୍ସବାଦର ଚିତ୍ର ପାଇବା, ଶ୍ରେଣୀ ସମସ୍ୟା ପାଇବା, ଗାନ୍ଧୀବାଦ ପାଇବା, ଗାନ୍ଧିଜୀଙ୍କର ଚିନ୍ତନ ପାଇବା, ବିନୋବା ଭାବେଙ୍କର ଭୂଦାନ ଯଜ୍ଞ କଥା ପାଇବା, ଗାନ୍ଧୀବାଦର ଚିତ୍ର ପାଇବା ଏବଂ ସବୁଠୁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଫ୍ରଏଡ଼ଙ୍କ ମନସ୍ତତ୍ଵ। ତେଣୁ ତାଙ୍କ ଉପନ୍ୟାସରେ ଯୌନ ତତ୍ତ୍ୱର ଗଭୀର ବିଶ୍ଳେଷଣ ଦେଖାଯାଇଥାଏ। ତେଣୁ ଫ୍ରଏଡ଼, ମାର୍କ୍ସ ଓ ଗାନ୍ଧୀ ଏ ତିନି ଜଣ ଯାକ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସକୁ ସର୍ବାଙ୍ଗ ସୁନ୍ଦର କରିବାରେ ସହଯୋଗ କରିଛନ୍ତି। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ସମ୍ପର୍କରେ ସବିଶେଷ ଧାରଣା ପାଇଲେ। ଏହା ଆପଣଙ୍କ ପ୍ରସ୍ତୁତିକୁ ସାହାଯ୍ୟ କରିବ। SSB ପ୍ରଶ୍ନ ଉତ୍ତର ଦେବା ପାଇଁ ଆପଣମାନଙ୍କୁ ସୁବିଧା ହେବ, ସେଇ ଆଶା ରଖି ଆପଣମାନଙ୍କୁ ଶୁଭକାମନା ଜଣାଇ ରହୁଛି। ନମସ୍କାର, ଧନ୍ୟବାଦ।